ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ନୂଆ ପୁରୁଣା ଯେନ୍ ମାନେ ବି ଆଜି ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ 4 ଦିନ ପରେ ଆପଣମାନଙ୍କୁ ଦେଖିକିରି ମୁଇଁ ବହୁତ ଖୁସ୍, ଆଉ ଇଟା ବି ଆଶା କରୁଛେଁ ଆପଣମାନେ ବି ମତେ ଫ୍ରେଶ୍ ଦେଖିକିନା ଖୁସ୍ ଥିବେ। ତ ଆକ୍ଚୁଆଲିରେ 4 ଦିନ ଭିଡ଼ିଓ କାଁ ଯେ ନାଇଁ କଲି, ଆଇଲେ ବତାମି। ଏହେଦେ ପହେଲା ଟିକେ ମା ଆଉ କେଶୁ ସାଙ୍ଗେ ମାର୍କେଟ ବାହାରୁଛେଁ। କାଲି ଜନ୍ମାଷ୍ଟମୀ ଅଛେ, ତ ସାମାନ କେତେଟା ଆନବାର ଅଛେ, ସେଥିର୍ ଲାଗି ସାମାନ ଫାମାନ ଆନି ସାରସି। ତାପରେ ନର୍ମାଲ ରୁଟିନ୍ ସେୟାର କରମି ଆପଣମାନଙ୍କର ସାଙ୍ଗେ, ଯେନ୍ଟା ଯଦି କରମି। ମୁଇଁ ନି ଜାନି କେତେ କରିପାରମି ଆର୍ କେତେ ନାଇଁ ଯେ, କିଛି ସିଓର ନାଇଁ, ବଟ୍ ଆସଲେ ଗପସପ୍ ସିଓର କର୍ମା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଆଉ ମାର୍କେଟରେ ଯେନ୍ଟା ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି।
ମାର୍କେଟ।
ଇ ନାଇଟ୍ ସୁଟ୍ ପିନ୍ଧିକରି?
ନାଇଟ୍ ସୁଟ୍‌ରେ କହିବେ କେଶୁ। କେଶୁ ଟେଚୁ। ଆରେ, ଏଠି ତ ସାପ ଅଛି ନା।
ଏ ଚୁପ, ଡର ଲାଗ୍ସି ମତେ।
ଏଠି ତ ସାପ ଅଛି ନା।
ବେଲେ କାହିଁ? ତ ଏଇଟା ମୁଇଁ ଶିବ ମନ୍ଦିରର ପାଉଁଚରେ ବସିଛେଁ। ଶିବ ମନ୍ଦିର ବାଟେ ଏକା ଦୁକାନ ଅଛେ, ଯେନ କି ମା କିଣାକୁଣି କଲେ ସବୁ ସାମାନ ପତର। ଆଉ ଇଟା ଆମର୍ ଅସଲ ଭକ୍ତ କେଶୁ ଯାଇଛେ ତାର୍ ମାମା ସାଙ୍ଗେ ମନ୍ଦିର ଭିତରକେ। ମୁଇଁ ବାହାରେ ବସିକିନା ଟିକେ ସୁଟ୍ କଲି। ଆଉ ଇଆଡ଼େ ବର୍ଷା ବି ଷ୍ଟାର୍ଟ ହେଇଗଲାନ। କେନ୍ତା ଯିମୁ ଯେ, ମେଘ ତ ବହୁତ ବଡ଼ଟା ଉଠେଇ ବି ଥିଲା। ତ ଦେଖସୁଁ, ନାଇଁ ତ ଇନ ବସିଥିମୁ, ଯେତେବେଲେ ବର୍ଷା ଛାଡ଼ବା ହେତେବେଲେ ଯିମୁ। ଇନ ମସ୍ତ ଲାଗୁଛେ, ବସିଛେଁ ଯେ, ହାଏ ଲାଗୁଛେ, ପୁରା ଶାନ୍ତି। ଇନ କାଣା କଥାବାର୍ତ୍ତା ହେମା, ଘରକେ ଗଲା ପରେ ଗପସପ୍ ଆପଣମାନଙ୍କର ସାଙ୍ଗେ କର୍ମି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ଘରକେ ଆସ୍ଲା ପରେ ମା'ଙ୍କର୍ ସାଙ୍ଗେ ଇଟା ଚିଙ୍ଗଡ଼ି ଯେନ୍ ଥିଲା, ମିଡ଼ିୟମ୍ ସାଇଜ୍‌ର ଚିଙ୍ଗଡ଼ି, ଚିଙ୍ଗଡ଼ା ତ କହି ନାଇଁ ପାରୁଁ କି ସାନ୍ ଚିଙ୍ଗଡ଼ି ବି କହି ନାଇଁ ପାରୁଁ, ସେଟା ଇଟା ବାଛୁଛୁଁ। ନାଇଁ ବାଛଲେ ଭଲ୍ ନାଇଁ ଲାଗେ, ସେଟା ଖାଇଲା ବେଲେ ଅଡ଼୍ ଲାଗ୍ସି, ଆଉ ବାଛି ଦେଲେ ଅଧା କେଜି ଆନିଥିବେ ବେଲେ ସେଟା ପୁରା ଅଧା ହେଇକିରି ପାଏ ହେଇଯାଏସି। ବାକି ଯାହା ବି ହଉ, ମୁହଁକେ ତ ସ୍ୱାଦ୍ ଲାଗ୍ବା। ତ ମା ସେ ତାର୍ ମସଲା ବନାବେ, ମସଲା ଝୋଲ୍ ବାଲାଟା, ଆଉ ମୁଇଁ ରେସିପି ଚ୍ୟାନେଲ୍ ଲାଗି ବନାମି ଚିଲି ପ୍ରନ୍। ତ ସେଥିର୍ଲାଗି ଟିକେ ମୋର୍ ହିସାବର୍ ମୁଇଁ ଇଟା ବାଛୁଛେଁ। ମା ମନା କରୁଛନ୍, ନାଇଁ ପାରୁ ବେଲେ ଯା ରେଷ୍ଟ କରବୁ ବୋଲିକରି। ତଥାପି ଏତ୍କି ଦିନ୍ ଗଲାନ, ଟିକେ ବନାସି ଯାହା ହେଲେ, ଆଉ ପଖାଲ୍ ଖାଇବାର୍ ଅଛେ, ତ ଚିଲି ପ୍ରନ୍ ତାର୍ ସାଙ୍ଗେ ବହୁତ ମସ୍ତ ଲାଗ୍ବା। ତ ସେଥିର୍ଲାଗି ମୁଇଁ ଇଟା ତାଙ୍କର୍ ସାଙ୍ଗେ କରି କୁରା ଟିକେ ବି ଲାଗୁଛେଁ। ତ ମା ସାଙ୍ଗେ ଚିଙ୍ଗଡ଼ି ବାଛି ଲାଗଲି, ଆଉ ମା ହେଦେ ମସଲା ଚିଙ୍ଗଡ଼ି ରାନ୍ଧୁଛନ୍। ତାପରେ ମୁଇଁ ମୋର୍ ରେସିପି ବାଲା ଚିଲି ଚିଙ୍ଗଡ଼ି ବନାମି। ତ କଥାଟା ଇଟା କି ମତେ କାଣା ହେଇଥିଲା, ମୁଇଁ ଭିଡ଼ିଓ କାଏଁଥିର୍ ଲାଗି ନାଇଁ ବନଉଥାଇ। ସତ୍ କହେମି, ସତ୍ କହେମି, ସତ୍ କହିଦେମି।
ଆକ୍ଚୁଆଲିରେ ଭ୍ୟାକ୍ସିନ୍ ନେବାର 3 ଦିନ ପରେ, ମାନେ 3 ନମ୍ବର ଦିନ ସନ୍ଧ୍ୟାରେ ଜର୍ ଆନବାର୍ ଷ୍ଟାର୍ଟ ହେଲା। ତ ଭ୍ୟାକ୍ସିନ୍ର ଜର୍ ବୋଲିକିରି ଖାଲି ପାରାସିଟାମଲ୍ ଖାଇସନ୍, ପେନ୍ କିଲର୍ ନାଇଁ ଖାନ୍, ଆଣ୍ଟିବାୟୋଟିକ୍ ନାଇଁ ଖାନ୍, କିଛି ନାଇଁ ଖାନ୍। ତ ମୁଇଁ କିଛି ନାଇଁ ଖାଇ 3 ଦିନ ତକ୍। ତ ସେଟା ଭ୍ୟାକ୍ସିନ୍ ଜର୍ନୁ ଭାଇରାଲ୍କେ କନଭର୍ଟ ହେଇଗଲା। ଆଉ ବହୁତ ବହୁତ ମାନେ କହିଲି ନା, ମୁଇଁ ସେ ଆଗର୍ ଯେନ୍ ଭିଡ଼ିଓ ଗୁଟେ ଅଧେ ଯେନ୍ଟା ଦୁଃଖେ ସୁଖେ କରିଛେଁ, ସେଥି ବି କହିଛେଁ, କରୋନାରେ ବି ମୁଇଁ ଏତେ କଷ୍ଟ ନାଇଁ ପାଇ ଯେତେ ପାଇଛେଁ। ଆଉ ବିଲିଭ୍ ନାଇଁ କଲେ, ଯେ ମତେ ପଚରଉଥିଲା ମୁଇଁ ତାକେ ଇ ଡାୟଲଗ୍ ବତଉଥିଲି। ଆଉ କାଲି ନାନୀ ରାତିରେ ଫୋନ୍ କଲା, କେନ୍ତା ଅଛୁ ବଏଲା ଯେ, ହଁ, ସ୍ୱର୍ଗଦ୍ୱାର ଚଢ଼ିଥିଲି ନ ପାଉଁଚ ଉତରି ଆଇଲି ବୋଲି ତାକେ କହିଲି। ବେଲେ ଭାବି ପାରୁଥିବେ କେନ୍ ଲେଭେଲ୍ର ମତେ କଷ୍ଟ ହେଇଛେ ଯେ। ତ ସେଥିର୍ଲାଗି ମୁଇଁ କିଛି ବି ନି କରି 6 ଦିନ, କିଛି ନାଇଁ ରାନ୍ଧି, ରମାନି ଆଉ ମା ହିଁ ସବୁ ସମ୍ଭାଲେ। ତ ମୁଁ ହେଥିର୍ଲାଗି ବ୍ଲଗିଂ ମାନେ ଏନ୍ତା କରି କ୍ୟାମେରା ଧରିକିରି କଥା ଲାଗବାର୍ ବି ମୋର୍ ପାଖେ ପେସେନ୍ସ ନାଇଁ ଥାଇ, ଖାଲି ଶୋଇ ପଡ଼ୁଥିଲି ନ। ହେଥିଲାଗି ବିଲକୁଲ ବି ନାଇଁ କରି କିଛି ବ୍ଲଗିଂ ପତର୍। ତ ହେଟା ହିଁ ରିଜନ୍ ଥିଲା। ଆଉ ଯାଉଁ ଯିମା, ହେଦେ ରନ୍ଧା ରୁନ୍ଧି କରିମା, ଯାହା ଟିକେ ଟିକେ ଅଛେ, ଆଉ ଖାନା ପିନା କର୍ମା। ମେଡ଼ିସିନ୍ ଖାଇଦେଲେ ଝୁମରା ଗିଡ଼ଗିଡ଼େ ଆନୁଛେ, ତ ମେଡ଼ିସିନ୍ ଖାଇଦେମା ଆଉ ଫେର୍ ରେଷ୍ଟ କର୍ମା। ତ ଆଟଲିଷ୍ଟ ମୁଇଁ ଶୁଇ ଯିବାର୍ ତକ୍ ଥାଉନ୍ ସାଙ୍ଗେ, ମୋର୍ ଚିଲି ପ୍ରନ୍ କେନ୍ତା ହେଲା ଯେ ଦେଖବେ, ତାରପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ତ କଣ୍ଟିନ୍ୟୁ କରୁନ୍, ଏହାଦେ ବି ବହୁତ ଜିନିଷ୍ ବାକି ଅଛେ ତାଲି। ତ ଏଇଟା ଚିଲି ଚିଙ୍ଗଡ଼ି, ଚିଲି ପ୍ରନ୍। ଆମେ ଏଇଟା ଏନ୍ଜୟ କରସୁଁ। ଆପଣଙ୍କୁ ରେସିପି ଏନ୍ଜୟ କରବାର ଅଛେ ତ ରେସିପି ଚ୍ୟାନେଲ୍କେ ଯାଉନ୍ ଆଉ ଇତାର ରେସିପି ଦେଖିଦେବେ। ତ ଭିଡ଼ିଓଟାକେ ଏଣ୍ଡ ନାଇଁ କରୁ, ମୁଇଁ ଖାଇ ଆସି, ତାପରେ ସନ୍ଧ୍ୟାରେ ଯେନ୍ଟା ଯାହା ହେବା ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ତ ଏଇଟା ସନ୍ଧ୍ୟା ହେଇଗଲାନ, ଆଉ ଆମେ ଏଇଟା ବସିକିରି ମା ପୁଅ ଆମର୍ ବେପାର କରିଛୁଁ। ରାସନ ଆସିଛେ ତ ସେଟା ରଖା ଥୁଆ କରୁଛୁଁ। ତ ଟିକେ ଅଧେ ଯାହା କେଶୁ ମୋର୍ ହେଲ୍ପ କରସି, ଯେନ୍ତା କରସି ବିଗଡ଼ାବାର୍ ତକ୍ ହେନ୍ତା ହେଲ୍ପ କରୁଛେ, ଆଉ ମୁଇଁ ଏଇଟା ସବୁ ଭରି ଭୁରା ଦଉଛେଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆମେ ମା ପୁଅ ଆମର୍ କାମରେ ବିଜି ଥିଲା ବେଲେ ବାବୁ ଇଟା ତାଙ୍କର୍ କାମରେ ବିଜି ଅଛନ୍। ଟୋଟାଲ୍ ମହାପୁରୁ ଘରର୍ ସବୁ ମହାପୁରୁ କାଢ଼ି, ସବୁ ସାମାନ କାଢ଼ି, ମହାପୁରୁ ଘର୍ ପୁଛାପୁଛି କରିକିରି ଏହେଦେ ସବୁ ମହାପୁରୁମାନଙ୍କୁ ସଫା କରିକିରି ଗଧଉଛନ୍। ଏଇଟା ଅଫିସରୁ ଆସଲେ ଆଉ ଇଭିନିଂ ଟାଇମ୍ରେ ଫେର୍ ଘାଏ ଗାଧଲେ, ସଫା ହେଲେ। ଆଉ ମୁଇଁ ଇଟା ଟି ସାର୍ଟଟେ ପିନ୍ଧବାର୍ ଲାଗି କହିଲି ଯେ ସଫା ଟି ସାର୍ଟ ନାଇଁନ, ହେଥିର୍ଲାଗି ଟାୱଲ୍ ଘୁଡ଼ି ହେଇ ଦଉଛେଁ ବୋଇଲେ। ଆଉ ଯେ ଇଟା ବସିଛନ୍। କାଲି ଯେହେତୁ ଜନ୍ମାଷ୍ଟମୀ ଅଛେ, ତ ମହାପୁରୁ ଘର୍ ବି ସଫା ହେବା ଜରୁରୀ, ତ ତାଙ୍କର୍ କାମ ଇଟା ସେ କରୁଛନ୍।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss.
ଡବାରେ ସବୁ ଭରାଭୁରି ଏହେଦେ ସରିଗଲା, ଆଉ ଏହେଦେ ଗୁଟ୍ ଗୁଟ୍ କରି ନେଇକିରି ବସ୍ ରନ୍ଧାଘର ରେକ୍ରେ ରଖବାର୍ ଅଛେ। ତ ଏତ୍କି ହିଁ ଥିଲା ନର୍ମାଲ୍ ଭ୍ଲଗିଂ, ବେଶୀ କିଛି ତ କରି ନାଇଁ ପାରବାର୍, ହେଥିର୍ଲାଗି ବେଶୀ ଭ୍ଲଗିଂ ବି କରି ନାଇଁ ପାରଲି। ବାକି ଆଶା କରୁଛେଁ ଏତ୍କି ଦିନ ପରେ ଭେଟ୍ ପଡ଼ଲା, ସେଥିର୍ଲାଗି ଲାଇକ୍ଟେ ସିଓର କରବେ। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। କାଲି ଜନ୍ମାଷ୍ଟମୀ ବାଲା ଭ୍ଲଗ୍ ନେଇକି ଆସ୍ମି। କିଛି ତ ସ୍ପେଶାଲ୍ ନାଇଁ, ବସ୍ କେଶୁର ଯାହା ବି ଆକ୍ଟିଭିଟି କ୍ୟାପଚର୍ କର୍ମି। ତ ଆଜିର୍ ଲାଗି ରହେଲି, ଜୁହାର।